ଦେଖନ୍ତୁ, ଯିଏ କଥା କେହି ବି ଅସ୍ୱୀକାର କରିବେନି, ଭାରତବର୍ଷରେ କେହି ବି ଅସ୍ୱୀକାର କରିବେନି। ଭାରତବର୍ଷର ସ୍ୱାଧୀନତାକୁ ଯେଉଁ ସ୍ୱାଧୀନତାର ମୂଳ ଉଦ୍ଦେଶ୍ୟ, ସ୍ୱାଧୀନତା ସଂଗ୍ରାମରେ ସେ ଜଣେ ବଡ଼ ନାୟକ ଥିଲେ, ମହାତ୍ମା ଗାନ୍ଧୀ ଥିଲେ। କିନ୍ତୁ ସ୍ୱାଧୀନତାର ଯେଉଁ କ'ଣ ସ୍ୱାଧୀନତା ପରେ ଭାରତବର୍ଷ ରୂପରେଖ ହେବା ଉଚିତ ଏବଂ ଭାରତବର୍ଷ ସମ୍ବିଧାନ ରଚନାରେ ତାଙ୍କର ଯେଉଁ ଭୂମିକା, ସେ ସମୟରେ ଭାରତବର୍ଷ ସମ୍ବିଧାନରେ ଗୋଟିଏ କେତେ ଗୁଡ଼ାଏ ଜିନିଷ ଅତି ସ୍ପଷ୍ଟ ଭାବରେ ସେ ଲେଖି ଦେଲେ, ଯେଉଁଥିରେ ପ୍ରତ୍ୟେକ ନାଗରିକକୁ ରାଜନୈତିକ ସ୍ୱାଧୀନତା ମିଳିଲା। ପ୍ରତ୍ୟେକ, କାରଣ ଏଠି ସ୍ୱାଧୀନତା ଦିଆହେଇଛି ପ୍ରତ୍ୟେକ ନାଗରିକକୁ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକର ସମାନ ଅଧିକାର, ଏଇଟା ଲିପିବଦ୍ଧ ହେଇଗଲା। ପ୍ରତ୍ୟେକ ଧର୍ମର ସମାନ ଅଧିକାର, ସଂଖ୍ୟାଲଘୁ ପାଇଁ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍। ଏବଂ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଦେଖିବେ, ଦେଶର ଗରିବ ଜନସାଧାରଣ ପାଇଁ ରାଷ୍ଟ୍ର କ'ଣ କରିବା ଉଚିତ, ରାଷ୍ଟ୍ର କ'ଣ କ'ଣ କରିବା ଦରକାର, ତାହା ମଧ୍ୟ ଡାଇରେକ୍ଟିଭ ଷ୍ଟେଟ୍ ପଲିସିରେ ପୁରା ଭାବରେ ରହିଛି। ଯଦିଓ ସେଇଟା ଏନଫୋର୍ସେବୁଲ୍ ନୁହେଁ ବୋଲି କୁହାଗଲା, କିନ୍ତୁ ଅଛି। ଦେଶରେ କେଉଁ କେଉଁ ଅନୁଷ୍ଠାନ ରହିବ ଯାହାକୁ ନେଇକି ଏ ସମ୍ବିଧାନ ସୁରକ୍ଷା ସମ୍ଭବ ହେବ। ଦେଖନ୍ତୁ, ଜୁଡ଼ିସିଆରୀ ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତି ପାର୍ଲାମେଣ୍ଟ, ଏକ୍ଜିକ୍ୟୁଟିଭ, ଆପଣ ଜୁଡ଼ିସିଆରୀ, ନ୍ୟାୟପାଳିକା। କିନ୍ତୁ ନ୍ୟାୟପାଳିକା, ଇଲେକ୍ସନ୍ କମିଶନର କଥା ଦେଖନ୍ତୁ, CAG ଦେଖନ୍ତୁ, ଯେଉଁ ସରକାରୀ ଖର୍ଚ୍ଚ ଯିଏ ଅଡ଼ିଟ୍ କରୁଛନ୍ତି, ଏଇସବୁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ଗୋଟେ ନିରପେକ୍ଷ ଭାବରେ ଯେପରି କାମ କରିପାରିବେ ସେଠି ବ୍ୟବସ୍ଥା ହେଇଛି। ଜଣେ ଜଜ୍କୁ ଜଣେ ସରକାର ଚାହିଁଲେ ହଠାତ୍ ବାହାର କରିଦେଇପାରିବେନି, ଇଲେକ୍ସନ୍ କମିଶନ ଜଣେ ସଦସ୍ୟକୁ ବାହାର କରିଦେଇପାରିବେନି, ଏବଂ ଏମାନେ କିଏ ହେବେ ତା ବି ଅଛି। ସାଧାରଣତଃ ଇଲେକ୍ସନ୍ କମିଶନର ଆମର ଯେଉଁମାନେ ପୁରୁଖା ପ୍ରଶାସନିକ ସେବାର ଅଧିକାରୀମାନେ ଅବସର ପରେ ବା ସେଇ ସମୟରେ ହେଉଛନ୍ତି, ଏବଂ ଯେଉଁମାନେ ପୁରୁଖା ପ୍ରଶାସନିକ ସେବା ଆମର ଏମିତି କରାହେଇଛି ବା ଏପରି ବ୍ୟବସ୍ଥାରେ କରାହେଇଛି ଯେ ପ୍ରଶାସନିକ ସେବାର ଜଣେ ଅଧିକାରୀ ସେ ନିରପେକ୍ଷ ଏବଂ ଆଇନର ଶାସନ ପ୍ରତି ଅଙ୍ଗୀକାରବଦ୍ଧ ହେଇକି ଆସିବ, ସେଇ ଲୋକ ନିର୍ବାଚନ କମିଶନ ନିରପେକ୍ଷ ହେବ। ନିର୍ବାଚନ ନ୍ୟାୟପାଳିକା ସେହିପରି ଭାବରେ ନ୍ୟାୟପାଳିକା ସମ୍ବିଧାନ ନାଗରିକ ଅଧିକାର ସୁରକ୍ଷା କରିବ, ତାକୁ ମଧ୍ୟ ଦିଆହେଇଛି। ଆପଣ ଜଜ୍କୁ ଜଣେ ବାହାର କରିପାରିବେନି ଆପଣ, ଏବଂ ଜଜ୍ ଆପଏଣ୍ଟମେଣ୍ଟ ଜଜ୍ ଥରେ ହେଲେ ତାକୁ 2/3 ଆସିବ ତା ବିରୁଦ୍ଧରେ ପ୍ରସ୍ତାବ ଗୃହୀତ ହେବା ଦରକାର, ପାର୍ଲାମେଣ୍ଟ ଜରିଆରେ ତାକୁ ହେବ। ଏସବୁ ବ୍ୟବସ୍ଥା କରିଛନ୍ତି। ଏବଂ ଆମ ସମ୍ବିଧାନରେ ଗଣତନ୍ତ୍ର ସୁରକ୍ଷା ଏବଂ ଧର୍ମ ନିରପେକ୍ଷତା ମୁଁ କହୁନି, ସବୁ ଧର୍ମକୁ ସମାନ ସମସ୍ତେ ପାଇବେ, ଏ ବିଶେଷ ଭାବରେ ମାଇନରିଟି ଗୋଟେ ପ୍ରୋଟେକ୍ସନ୍ ପାଇବେ ରାଷ୍ଟ୍ରୀୟ, କାରଣ ସେଥିରେ ଦେଶ ବିଭାଜନ ଯେଉଁ କଥା ହେଲା। ତେଣୁ ସବୁ କଥା ଯଦି ଦେଖିବେ ଆପଣ, ଏ ଲୋକ ଯିଏକି ଭାରତୀୟ ସମ୍ବିଧାନର ନିର୍ମାତା, ସିଏ ସବୁ କଥା ଦେଖିକି ଏବଂ ସବୁଠୁ ଦେଶର ଯେଉଁମାନେ ଦଳିତମାନଙ୍କର ଯେଉଁମାନଙ୍କର ସିଏ ଡିପ୍ରେସ୍ କ୍ଲାସ୍ ଯାହା ପ୍ରତିନିଧିତ୍ୱ କରୁଥିଲେ, ତା ପାଇଁ ମଧ୍ୟ କଥା ହେଉଛି ଆମେ ସେଇ ଅନୁସାରେ କାମ ହେଇପାରିନି, ସେଇ ଅନୁସାରେ ଆମେ ଅଗ୍ରଗତି 75 ବର୍ଷ ପରେ ମଧ୍ୟ ଆମେ ସେଇଠି ପହଞ୍ଚିପାରିନୁ ସ୍ୱାଧୀନତାର। ଏବଂ ସମ୍ବିଧାନ ପ୍ରଣୟନର ଆଜି ହେଇଗଲା ଧରନ୍ତୁ 71 ବର୍ଷ ଅତିକ୍ରାନ୍ତ କରିଯାଇଛି, ଆମେ କିନ୍ତୁ ସେଇ ଜାଗାରେ ପହଞ୍ଚି ପାରିନୁ। ସବୁ ନାଗରିକ ରାଜନୈତିକ ଦୃଷ୍ଟିରୁ ସମାନ ଅଧିକାର ପାଇଥିଲେ, ସବୁ ନାଗରିକ ସମାନ ଅଧିକାର ଥିଲେ, ବାସ୍ତବରେ ତାହା ହେଉନାହିଁ। ବାସ୍ତବରେ ନିର୍ବାଚନ କମିଶନ, ନ୍ୟାୟପାଳିକା ସେଇ ନିରପେକ୍ଷତା ଅବଲମ୍ବନ କରୁଛନ୍ତି ଯାହା ତାଙ୍କଠୁ ଆଶା କରାହେଉଥିଲା। ପ୍ରଶାସନିକ ସେବା ସେଇଆ କରିପାରୁନି, ପ୍ରଶାସନିକ ସେବା ରାଜନୈତିକ କ୍ଷମତା ଆଦିଙ୍କ ଇଙ୍ଗିତରେ ପରିଚାଳିତ ହେଉଛି। ତ ଏଇସବୁ ଜିନିଷ କିନ୍ତୁ ସେ ପରିକଳ୍ପନା କରିନଥିଲେ। ଯେଉଁ ଆମ୍ବେଦକରଙ୍କୁ ଆଜି ଯେତେବେଳେ ସମ୍ବର୍ଦ୍ଧିତ କରିଛେ, ତାଙ୍କର ଜୟନ୍ତୀରେ ଆମେ ତାଙ୍କୁ ମନେ ପକାଉଛୁ। ଆମ୍ବେଦକରଙ୍କର ଯେଉଁ କଳ୍ପିତ ଭାରତବର୍ଷ ଯାହାର ସମ୍ବିଧାନ ଅଛି, ତାକୁ ସୁରକ୍ଷା ଦିଗରେ କ'ଣ ଆମେ କରୁଛୁ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଇଆଡ଼େ ଆମ୍ବେଦକରଙ୍କୁ ତାଙ୍କ ଜନ୍ମଦିନେ ତାଙ୍କୁ ଇଏ କରିବୁ, ସମ୍ବିଧାନ ଦିବସ ବି ପାଳନ କରିବୁ, କିନ୍ତୁ ସମ୍ବିଧାନ ମୂଳ ଭିତ୍ତିକି ଆମେ ଭାଙ୍ଗି ଚୁରମାର କରିଦେବୁ, ତାର କିଛି ମାନେ ନାହିଁ। ତେଣୁ ଏଇଟା ଆମ୍ବେଦକରଙ୍କ ବର୍ତ୍ତମାନ ମୋର୍ ରେଲିଭାଣ୍ଟ ହେଇଯାଇଛନ୍ତି, ଭାରତବର୍ଷରେ ଅଧିକ ପ୍ରାସଙ୍ଗିକ ହେଇଯାଇଛନ୍ତି। ଆମ୍ବେଦକରଙ୍କୁ ଯିଏ ପଢ଼ିବ, ବୁଝିବ, ଜାଣିବ, ଭାରତୀୟ ସମ୍ବିଧାନକୁ ପଢ଼ିବ, ସେ ସେତିକି ସେତିକି ଏ ମହାନ ଆତ୍ମା ପ୍ରତି ସମ୍ମାନ ବଢ଼ି ବଢ଼ିଯିବ। ମୁଁ ତେଣୁକରି ଭାରତବର୍ଷ ସବୁ ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷିତ ଲୋକମାନଙ୍କୁ କହୁଛି, ସିଏ ଭାରତ ସମ୍ବିଧାନ, ଭାରତୀୟ ସମ୍ବିଧାନ ସଭାରେ ଯେଉଁ ତର୍କ ବିତର୍କ ପରେ ଯେଉଁ ଧାରା, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ତାକୁ ଅଧ୍ୟୟନ କରନ୍ତୁ, ଜାଣିପାରିବେ ଆମ୍ବେଦକରଙ୍କର ମହାନତା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନତା।
ମୁଁ ମଦନ ମୋହନ ନାୟକ, କାନାରା ବ୍ୟାଙ୍କର କର୍ମଚାରୀ।
ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀ, କ'ଣ କହିବେ ତା ବିଷୟରେ?
ଆମେ ଆଜି ଦିନ ପାଇଁ ଗର୍ବିତ, ବାବା ସାହେବ ଥିଲେ ବୋଲି ଆମେ ଆଜି ଅଛୁ। ଆମେ ବାବା ସାହେବଙ୍କ ଅନୁଯାୟୀ, ବାବା ସାହେବଙ୍କ ଅବଦାନ ପ୍ରକୃତରେ ଦେଶ ପାଇଁ ଅତୁଳନୀୟ। ଖାଲି ଆମର SC ST ବର୍ଗ ପାଇଁ ନୁହଁ, OBC ବର୍ଗ ପାଇଁ ନୁହଁ, ସମ୍ପୂର୍ଣ୍ଣ ନାରୀ ସମାଜ ପାଇଁ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ଆଜି ଯଦି ଭାରତ ଯେଉଁ ସ୍ଥାନ ଦେଖୁଛନ୍ତି, କେବଳ ବାବା ସାହେବଙ୍କ ପାଇଁ। ତାଙ୍କର ଆଇଡ଼ିଓଲୋଜି, ତାଙ୍କର ଆର୍କିଟେକ୍ଟ ଯୋଗୁଁ ହିଁ ଆମେ ଆଜି ଭାରତ ଏତିକି ଉନ୍ନତି କରିପାରିଛି। ଆଜି ଆମେ ଯେଉଁ ସ୍ଥାନରେ ପହଞ୍ଚିଛେ, ବାବା ସାହେବଙ୍କ ଯୋଗୁଁ।
କ'ଣ କହିବେ, କରୋନାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି, ତା ସହିତ ଆଜି ବାବା ସାହେବଙ୍କର 130ତମ ଜନ୍ମ ଜୟନ୍ତୀ, ଆପଣ କିଭଳି ଭାବେ ପାଳନ କରୁଛନ୍ତି?
ଦେଖନ୍ତୁ, କରୋନା ଆସିଛି ସତ, କିନ୍ତୁ ଆମେ ଜନ୍ମଦିନ ତ ବାବା ସାହେବଙ୍କ ଜନ୍ମଦିନ ତ ଭୁଲି ପାରିବାନି, ଯାହା ପାଇଁ ଆମେ ଆଜି ଅଛୁ। କରୋନା ଯୋଗୁଁ ହିଁ ଆମେ ଧୁମଧାମରେ ପାଳନ ନ କରିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ ଆମେ ପାଳନ କରୁଛେ।
Please like, share and subscribe to our channel, and your comments are valuable as well.